ଭାଇ, ଏ ଯେଉଁ ମାଠିଆରେ ଯେଉଁ ଗୁଡ଼ ରଖିଛନ୍ତି, ଇଏ କେଉଁ ଗୁଡ଼?
ଆଖୁ ଗୁଡ଼।
ଆଖୁ ଗୁଡ଼। ଏଇଟା କେମିତି ୟାର ପ୍ରୋସେସ୍ ତିଆରି କରନ୍ତି?
ପ୍ରୋସେସ୍ ହେଉଛି ବଡ଼ ତାୱା ଭଳିଆ ବସିବ। ଏଇଟା କାଠ ମୁହାଁ ହେବ ପୁରା, ତା ତଳେ ଦୁଇଟା ତାୱା ବସିବ, ଏପଟେ ଏପଟେ ଖାଲିକି ତିଆରି ହେବ ଆଉ।
ଆଖୁ ଭିତରୁ କେମିତି ରସ ବାହାର କରନ୍ତି?
ମେସିନ୍ ବଳଦ ବୁଲିକି ଚାଷ କରିପାରିବେ, ନହେଲେ ମେସିନ୍ ବୁଲିକି ଆଖୁ ପଡ଼ିବ, ଆଖୁ ରସ ବାହାରିଲେ ଧଳା ହେବ କରେଇରେ।
ପ୍ରାୟ କେତେ ଆଖୁରେ କେତେ ବାହାରେ?
ସେଟା ଚାଷୀ କହିପାରିବେ, ଆମେ ଚାଷୀ ମୁହଁରୁ ଆମେ ଆଣୁଛୁ ଆଉ।
ଆପଣ ବ୍ୟବସାୟ କରୁଛନ୍ତି ଆଉ ଆଖୁ ପେଡ଼ିଲା ବାଲା ଅଲଗା। ଏଇଟା କେଉଁ ଜାଗାରୁ ଆସୁଛି ଆଜ୍ଞା?
ବଡ଼ମ୍ବା।
ବଡ଼ମ୍ବା, ଆମ କଟକ ଜିଲ୍ଲା, କଟକ ଜିଲ୍ଲା ବଡ଼ମ୍ବା, ଆଉ ବଡ଼ମ୍ବା ବ୍ଲକ। ଆଉ କେଉଁ ଗାଁ ସେଇଟା?
ଶଙ୍ଖାମେରି।
ଶଙ୍ଖା?
ଶଙ୍ଖାମେରି।
ଶଙ୍ଖାମେରି। ଆପଣ ସେଇଠୁ ଆଣିକି ଏଠି ବ୍ୟବସାୟ କରନ୍ତି, ଏଇ ଆମର କଟକ ବକ୍ସି ବଜାର ମଣିଷ ଛକରେ। ଏଇ ଦେଶୀ ଗୁଡ଼ ଆପଣ କେତେ ଦିନ ହେବ ବ୍ୟବସାୟ କଲେଣି?
ମୁଁ ଏବେ ବର୍ଷେ ହେଲା କରୁଛି, କିନ୍ତୁ ମୋ ବାପା କରୁଛନ୍ତି 45, 40 ବର୍ଷ ହେଲା।
40 ବର୍ଷ ହେଲାଣି?
40 ବର୍ଷ।
ହଁ, ଏଇଟା ଆପଣଙ୍କର ବାପା ବି ବ୍ୟବସାୟ କରୁଥିଲେ, ଆପଣ ବି କରୁଛନ୍ତି। ତ ୟାକୁ ଏଇ ଗୁଡ଼ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ?
ଖାଇପାରିବେ।
କିଛି ଅସୁବିଧା ନାହିଁ। ଆଉ ସାଧାରଣତଃ ଆପଣଙ୍କର ପ୍ରତିଦିନ କେତେ କିଲୋ ସେଲ୍ ହୁଏ?
ଅବିକା ନୂଆ ଦୋକାନ ଖୋଲା ହେଇଛି, ଯାଉଛି ଗୋଟେ ମାଠିଆ, ଦେଢ଼ ମାଠିଆ, ହାଫ୍ ମାଠିଆ ବେପାର ନେଇକି ଆଉ।
ବାପା ଆଗରୁ କେଉଁଠି ବ୍ୟବସାୟ କରୁଥିଲେ?
ଏଇ ଗାଁର ଅଧିକା ବି ବେପାର କରୁଛି।
ଏବେ ବି କରୁଛନ୍ତି ବାପା? ଓହୋ, ବାପା ଗାଁରେ କରୁଛନ୍ତି, ତମେ ସହରକୁ ପଳେଇ ଆସିଲ। ହଉ ହଉ, ଆପଣଙ୍କ ପରିଚୟ ଟିକେ ଦିଏ, ପୁରା ନାଁଟା କହିବେ?
ସାଗର କୁମାର ସାହୁ।
ସାଗର କୁମାର ସାହୁ। ଯାଉ ଭଲ, ଆପଣ ଆତ୍ମନିର୍ଭର, ନିଜର ବ୍ୟବସାୟ କରିବା।
ବ୍ୟବସାୟ ହେଲା।
ଆପଣଙ୍କର ପାଠପଢ଼ା?
ପାଠପଢ଼ା ଦଶମ।
ଦଶମ ପାଠପଢ଼ା ସାରିଲା ପରେ ଆପଣ ବ୍ୟବସାୟରେ ପଶିଛନ୍ତି।
ରଙ୍ଗ ମିସ୍ତ୍ରୀ।
ରଙ୍ଗ ମିସ୍ତ୍ରୀ ବି କାମ କରନ୍ତି। ଯାଉ, ଦିନରେ ରଙ୍ଗ ମିସ୍ତ୍ରୀ, ସନ୍ଧ୍ୟାବେଳେ ବ୍ୟବସାୟ।
A1 putty, A1 ମିସ୍ତ୍ରୀ।
ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବ୍ୟବସାୟ କରୁଛନ୍ତି, ଦିନରେ କାମ ବି କରୁଛନ୍ତି, ଆତ୍ମନିର୍ଭର, ନିଜେ ସ୍ୱାଭିମାନ ସହିତ ବ୍ୟବସାୟ କରୁଛନ୍ତି। ଆଜିର ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବେ?
ଏଇ ଗୁଡ଼ ଖାଇବେ ଯିଏ ଜାଣିବେ, ସେ ଥରେ ଖାଇବ ଯିଏ ସେକେଣ୍ଡ ଟାଇମ୍ ନେବାକୁ ଚେଷ୍ଟା କରିବ।
ନାଇଁ, ଗୁଡ଼ ତ ଖାଇବେ ଖାଇବେ, ଯେଉଁମାନେ ପାଠ ପଢ଼ି ଚାକିରି ନାହିଁ କହୁଛନ୍ତି, ଚାକିରି ନାହିଁ, ତାଙ୍କୁ କ'ଣ କହିବେ?
ହଁ, ଏ ଚାକିରି କର, କ'ଣ ବିଜନେସ୍ ପଇସା କେଉଁଠି ଅଛି, ଚାକିରି ପଇସା କେଉଁଠି ଆସିବ?
କିଛି ନା କିଛି ବ୍ୟବସାୟ କରିବା ଭଲ। କିଛି ବି ହଉ, ଗୋଟେ ବ୍ୟବସାୟ କର। ଆଉ ବର୍ତ୍ତମାନ ଏଇ ଗୁଡ଼, ଏ ଆପଣଙ୍କର ଅଧ କିଲୋ ଗୁଡ଼ ଦେଲେ, ଏ ଅଧ କିଲୋ ଗୁଡ଼ର ଦାମ କେତେ?
40।
40 ଟଙ୍କା। ଏ ପୁରା ପିଓର ଗୁଡ଼, ୟା ଦେହରେ କିଛି ଭେଜାଲ ନାହିଁ। ଯଦି ଲ୍ୟାବ୍ ଟେଷ୍ଟ କରିବା ବି ପିଓର ବାହାରିବ।
ଲ୍ୟାବ୍ ଟେଷ୍ଟ କରିକି ଚଳିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ପୁରା ଆପଣ ପୁରା ଗ୍ୟାରେଣ୍ଟି ସହିତ ନିଶ୍ଚିତ ଭାବରେ ଏତେ କନଫିଡେନ୍ସଲି କହୁଛନ୍ତି ମାନେ, ଆଉ ଓପନ୍ ବଜାରରେ
ଗ୍ୟାରେଣ୍ଟି କହିବୁ ଆଉ। ରୋଡ଼ ଚାଷୀ ପାଖରୁ ଆଣୁଛୁ, ଆମେ ଓପନ୍ ଦେଖିଛୁ।
ଆପଣ ଯେହେତୁ ପୁରା ଖୋଲା ବଜାରରେ ଛିଡ଼ା ହେଇ କହୁଛନ୍ତି ମାନେ ନିଶ୍ଚିତ ଭାବରେ ଭଲ ଦେଇଥିବେ, କୌଣସି ଭେଜାଲ ନଥିବ। ହଉ, ଆପଣଙ୍କର ବ୍ୟବସାୟ ଭଲ ଚାଲୁ ଏବଂ ଗ୍ରାହକମାନଙ୍କୁ କ'ଣ କହିବେ?
ଆଉ ଗ୍ରାହକମାନଙ୍କୁ କ'ଣ କହିବେ?
ଆସନ୍ତୁ, ଭଲ ଗୁଡ଼ ଖାଆନ୍ତୁ, ଡାଇବେଟିସ୍ ବି ହେବ ନାହିଁ।
ଡାଇବେଟିସ୍ ନାହିଁ।
ଆମର ଏଇ ଜାଗାଟା ହେଉଛି ବାବା ଅମରେଶ୍ୱରଙ୍କ ମନ୍ଦିର ପାଖ।
ଗୁଡ଼ 20 ଟଙ୍କା ଦଉନ।